କେତେ ଅମାପ ସମ୍ପତ୍ତି ଥିଲା, କେଉଁଠୁ ଆସିଥିଲା? ଯେ କୁହାଯାଏ ଯେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମର ସାମ୍ରାଜ୍ୟ ଥିଲା।
ମନ୍ଦିର ଭିତରେ ପୁରା ମହାଲକ୍ଷ୍ମୀ ଅଛନ୍ତି, ଆଉ ଧନ ସମ୍ପତ୍ତିର ଅଭାବ କେଉଁଠି ରହିବ?
ନା, ଠାକୁର ରାଜାଙ୍କର ଶତ୍ରୁକୁ ପ୍ରତିହତ କରି ଆଜି ବି ସମ୍ପତ୍ତିକୁ ବଞ୍ଚାଇ ରଖିପାରିଛନ୍ତି।
କଥା ହେଉଛି, ସେତେବେଳେ ଗୋଟିଏ ପରମ୍ପରା ଥିଲା, ଯୁଦ୍ଧ ଭିତରେ ଯିଏ ପରାଜିତ ହେବ ସିଏ ତାର ମୁକୁଟଟିକୁ ବିଜିତକୁ ସମର୍ପଣ କରିବ। ସେତେବେଳେ କପିଳେନ୍ଦ୍ର ଦେବ ବିଭିନ୍ନ ରାଜ୍ୟ ଜୟ କରିଥିଲେ, ତାର ପ୍ରମାଣ। ଯାହା ଯେତିକି ଆଣୁଥିଲେ ସବୁ ପ୍ରଭୁଙ୍କୁ ସମର୍ପିତ କରିକିରି ତାକୁ ଭଣ୍ଡାର ଘରେ ରଖୁଥିଲେ।
ଓଡ଼ିଶା ଇତିହାସର କଥା ଦେଖିବେ, ଅନେକ ଆକ୍ରମଣକାରୀ ସେ କୋଣାର୍କ ମନ୍ଦିରର ମଧ୍ୟ ଅନେକ ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି।
କୁହାଯାଏ କୋଣାର୍କ ମନ୍ଦିର ମଧ୍ୟ କଳାପାହାଡ଼ ଭାଙ୍ଗି ଦେଇଥିଲା। ଭଲା ରାମଚଣ୍ଡୀ ଭଲାରେ କଳାପାହାଡ଼କୁ ଦୁଆରେ ବସାଇ ପାଣି ଆଣିବାକୁ ଗଲାରେ ଯେ ଇସମାଇଲ ଗାଜୀ ପ୍ରଥମେ ବାରବାଟୀ ଦୁର୍ଗ ଆକ୍ରମଣ କଲା। ରଜା ନାହାନ୍ତି, କ'ଣ କରାଯିବ? ଯାହା ପୂର୍ବରୁ ହେଇଛି ସେଇଆ କରାଗଲା। ମହମ୍ମଦ ତକି ଖାଁ କାଙ୍କଣ ଶିଖରୀ, ସେତେବେଳେ କାଙ୍କଣ ଶିଖରୀରେ ଯାଇ ରହିଲେ। କାଙ୍କଣ ଦୁଇଟା ପୂଜା ହେଲା, ଆଉ କିଛି ମିଳିଲାନି ମହାପ୍ରଭୁଙ୍କୁ।
ମାନେ ସେଥିପାଇଁ ତାଙ୍କର କାଙ୍କଣ ଶିଖରୀ ସେ ନାଁ ମଧ୍ୟ ରହିଲା।
ବାସ୍ତବରେ ଏ ଜଗନ୍ନାଥଙ୍କୁ ଯଦି କିଏ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି, ତା ପଛରେ ସେବାୟତମାନଙ୍କର ଅଧିକ ହାତ ଅଛି।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଉପରେ ବିଭିନ୍ନ ସମୟରେ ବିଦେଶୀ ଶତ୍ରୁ ଏବଂ ଯବନମାନେ ଆକ୍ରମଣ କରିଛନ୍ତି, ଲୁଣ୍ଠନ କରିଛନ୍ତି କାଳିଆ ଠାକୁରଙ୍କର ଅମାପ ସମ୍ପତ୍ତି, ହୀରା, ନୀଳା, ମୋତି, ମାଣିକ୍ୟ। ଯେତେବେଳେ ଆକ୍ରମଣ କରିଛନ୍ତି ଏଇ ଯବନମାନେ, ତାଙ୍କର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆମର ଗଜପତି ମହାରାଜମାନେ ସଦା ଚେଷ୍ଟିତ ରହିଛନ୍ତି। ଏପରିକି ଅନେକ ଆକ୍ରମଣକୁ ଅସଫଳ ମଧ୍ୟ କରାଇ ଦେଇଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ଲୁଣ୍ଠନକାରୀମାନେ ଅନେକ ସମୟରେ ଅମାପ ସମ୍ପତ୍ତି ଲୁଣ୍ଠି ନେଇଛନ୍ତି। ଶ୍ରୀମନ୍ଦିରର ଲୁଣ୍ଠନ ଇତିହାସର କଥା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଐତିହ୍ୟ ବିଶାରଦ ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କୁ ସ୍ୱାଗତ କରିବି ଆମର ଏଇ ପୋଡ଼କାଷ୍ଟ କାର୍ଯ୍ୟକ୍ରମକୁ। ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ଉପରେ ଏଇ ଲୁଣ୍ଠନକାରୀମାନେ କ'ଣ ପାଇଁ ଆକ୍ରମଣ କରିଛନ୍ତି, କ'ଣ ରହିଛି ସେ ଆକର୍ଷଣର କେନ୍ଦ୍ରବିନ୍ଦୁ, ଏବଂ ଥରେ ନୁହଁ ବାରମ୍ବାର ଆକ୍ରମଣ କରିଛନ୍ତି। ଇତିହାସ ତ ଅନେକ କଥା କହେ, କିନ୍ତୁ ଆପଣଙ୍କ ମତରେ କ'ଣ ରହିବ ଏଇ ଯେଉଁ ଲୁଣ୍ଠନକାରୀଙ୍କର ଇତିହାସର କଥା?
ଆକର୍ଷଣ ତ ସଦାବେଳେ ରହିଆସିଛି, କେଉଁ ଯୁଗରୁ ଆଜି ପର୍ଯ୍ୟନ୍ତ। ଆକର୍ଷଣ ଜଗନ୍ନାଥଙ୍କର ଦୁଇଟି ଆଖି ହେଉ, ତାଙ୍କର ମହିମା ହେଉ, ତାଙ୍କର ସବୁକିଛି ହେଉ, ଯାହା ଯାହା ଆମେ ଦେଖୁଛେ ଆଜି, ଅନୁଭବ କରୁଛେ, ଯେଉଁ ଗହଳି, ଯେଉଁ କଥା, ସେ ଆଜି ନୁହେଁ, କେଉଁ କାଳରୁ ଥିଲା। ଆକର୍ଷଣ ଥିଲା ଯେଉଁଠୁ ଚାରି ଧାମ ସୃଷ୍ଟି ହେଇଛି। ସେଇ ଚାରି ଧାମ ହେଉଛି ଆଧ୍ୟାତ୍ମିକତାର କେନ୍ଦ୍ର ଆମ ଭାରତବର୍ଷର, ଆମ ସନାତନ ଧର୍ମର। ସେଇତିକି ବେଳୁ ଆକର୍ଷଣ ରହିଆସିଛି। ତାପରେ ଯେତେବେଳେ ଆମର ପାରଙ୍ଗମ ରଜାମାନେ ବିଦେଶକୁ ଯାଇ ବିପୁଳ ପରିମାଣର ଧନ ସମ୍ପତ୍ତି ଆଣି ଏଠି ଜମା କଲେ ଆଉ ନିଜକୁ ମହାପ୍ରଭୁଙ୍କ ରାଉତ ଭାବରେ ସ୍ୱୀକାର କଲେ, ତାପରେ ଧୀରେ ଧୀରେ ଆମର ସମ୍ପତ୍ତି ବଢ଼ିଲା ଆଉ ଆମେ ସେସବୁକୁ ଯାହା ରଖିଥିଲୁ, ବାହ୍ୟ ଶତ୍ରୁମାନେ ସଦାବେଳେ ସେଥିପ୍ରତି ଆକର୍ଷିତ ହେଲେ। ସେମାନେ ଆକର୍ଷଣର ବିନ୍ଦୁ ଆମେ ଦୁଇଟି କହିପାରିବା, ଆମର ଆଧ୍ୟାତ୍ମିକତା ଆଉ ଧନ ସମ୍ପତ୍ତି।
ଇତିହାସ କହେ ଗୁଜୁରାଟର ସୋମନାଥ ମନ୍ଦିର ଉପରେ 17 ଥର ଆକ୍ରମଣ ହୋଇଛି, କିନ୍ତୁ ଶ୍ରୀଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିରରେ କ'ଣ ସେ ଆକର୍ଷଣ ରହିଥିଲା ଯେଉଁଟାକି 18 ଥର ଆକ୍ରମଣ ହେଇଛି, ଯାହା ଐତିହ୍ୟ ବିଶାରଦମାନେ ଉଲ୍ଲେଖ କରିଛନ୍ତି। 18 ଥର କ'ଣ, ଆହୁରି ଅନେକ ଥର, ଯାହାକି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ।
ଆପଣ ଭାବୁଛନ୍ତି କି ଆକର୍ଷଣର କେନ୍ଦ୍ରବିନ୍ଦୁ ଧର୍ମକୁ ନଷ୍ଟ କରିବା ଏବଂ ବା ଅମାପ ସମ୍ପତ୍ତି ଲୁଟ୍ କରିବା?
ସୋମନାଥ ମନ୍ଦିରର ଯାହା ଆକର୍ଷଣ ଥିଲା, ଆମର ସେଇଆ ଆକର୍ଷଣ ଥିଲା। ସେଠି ବି ଧନ ସମ୍ପତ୍ତି ଲୁଟ୍ ହେଇଛି ଆଉ ମନ୍ଦିର ନଷ୍ଟ କରିଦିଆଯାଇଛି। ଆମର ମଧ୍ୟ ସେଇଭଳିଆ ହେଇଥିଲା। ଲକ୍ଷ୍ୟ ଏକ, ତାଙ୍କର ଉଦ୍ଦେଶ୍ୟ ଏକ, ତାଙ୍କର ଆକର୍ଷଣ ମଧ୍ୟ ସମାନ। ତେଣୁ ସେମାନେ ବାରମ୍ବାର, ବିଶେଷ କରି ଯବନମାନେ, ଯେଉଁମାନଙ୍କୁ ଆମେ ବିଧର୍ମୀ କହୁ, ଯେଉଁମାନଙ୍କୁ ଧର୍ମ ବିଦ୍ୱେଷୀ କହୁ, ସେଇମାନେ ଅଣହିନ୍ଦୁ, ଯେଉଁମାନେ ପାପ ପୁଣ୍ୟର ଭେଦଭାବ ଯାହାଙ୍କ ପାଖରେ ନଥାଏ, ଯାହାଙ୍କ ପାଖରେ କେବଳ ହାଣମାର କାଟ ହେଇ କଥା, ଆଉ ତାଙ୍କର ଯିଏ ଧର୍ମଗୁରୁ ଥିଲେ ସେ ତାଙ୍କୁ ଶିଖେଇଛନ୍ତି ଯେ ଆମ ଧର୍ମଟା ଏକ, ଆଉ ସବୁ ପଛ, ଆଉ ସମସ୍ତେ କାଫିର। ତେଣୁ ସେ ସେଇ ଧାରାରେ ଲୁଣ୍ଠନ ଆଉ ପରଧନ ଏକାଠି କରିବାରେ ସେ ଲାଗି ପଡ଼ିଥିଲେ। ଆଉ ସେଇ ଆଦର୍ଶକୁ ନେଇ ସେ ସର୍ବଦା ଚାଲିଛନ୍ତି। ଆଉ ସେଇମାନଙ୍କର ଦ୍ୱାରା ସୋମନାଥ ମନ୍ଦିର ଲୁଣ୍ଠନ ହେଇଥିଲା, ସେଇମାନଙ୍କ ଦ୍ୱାରା ମଧ୍ୟ ଆମର ଜଗନ୍ନାଥ ମନ୍ଦିର ବାରମ୍ବାର ଲୁଣ୍ଠିତ ହେଇଛି। କିନ୍ତୁ ଗୋଟିଏ କଥା, ଆମ ରାଜାମାନେ, ଆମର ଯିଏ ପୂର୍ବପୁରୁଷ ଥିଲେ, ଆମର ସେବକମାନେ, ଆମର ପଣ୍ଡିତମାନେ, ସେମାନେ କେବେ ଆମର ସ୍ୱାଭିମାନକୁ ତଳେ ପକାଇ ନାହାନ୍ତି। ଧନ ସମ୍ପତ୍ତି ଚାଲିଯାଇଛି, ଅମାପ ଧନ ସମ୍ପତ୍ତି ସେମାନେ ନେଇ ଚାଲି ଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ମହିମା ଆଉ ଏ ଜାତିର ସ୍ୱାଭିମାନକୁ କେବେ ତଳେ ପକାଇ ନାହାନ୍ତି। ଜୀବନ ଚାଲିଯାଇଛି, ଶହ ଶହ ପାଇକ ମରିଯାଇଛନ୍ତି, କେତେ କ'ଣ ଘଟିଯାଇଛି, ଲୁଟପାଟ ହେଇଛି, ଆମେ ଗରିବ ହେଇଯାଇଛି, କିନ୍ତୁ ସ୍ୱାଭିମାନ କେବେ ହରିନାହୁଁ।
ମାନେ ସେଇଥିପାଇଁ ତ କୁହାଯାଏ ଓଡ଼ିଆ ଅସ୍ମିତା, ଏବଂ ଓଡ଼ିଆମାନେ ଅସ୍ମିତା ଉପରେ ହିଁ ବିଶ୍ୱାସ କରନ୍ତି। କିନ୍ତୁ ଇତିହାସ କ'ଣ କହେ ଯେ କେଉଁ ଖ୍ରୀଷ୍ଟାବ୍ଦରୁ ଏଇଭଳି ଭାବେ ବାରମ୍ବାର ଆକ୍ରମଣ ହୋଇଛି ଶ୍ରୀମନ୍ଦିର ଉପରେ, ଶ୍ରୀକ୍ଷେତ୍ର ଉପରେ, ଓଡ଼ିଶା ଉପରେ, ଏବଂ କେତେ ଥର ଆକ୍ରମଣ ହେଇଛି ଏବଂ କେଉଁ ଖ୍ରୀଷ୍ଟାବ୍ଦରୁ ଆକ୍ରମଣ ଜାରି ରହି କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଜାରି ରହିଥିଲା?
ଯାହା ଇତିହାସ ଅନୁସାରେ ଆମେ ଜାଣୁଛେ, ରକ୍ତବାହୁ ଦ୍ୱାରା ପ୍ରଥମେ ଆକ୍ରମଣ ହେଇଥିଲା। ଆଉ ସେଇଥିବେଳେ ମଧ୍ୟ ଜଗନ୍ନାଥଙ୍କୁ ଦୀର୍ଘ ବର୍ଷ ଧରି ପାତାଳି କରାଯାଇଥିଲା। ସେ ରକ୍ତବାହୁ କିଏ ସେ ଭିନ୍ନ ପ୍ରସଙ୍ଗ। ପ୍ରାୟ 670 75 ଭିତରେ ସେ ଘଟଣାଟି ଘଟିଥିଲା। ଘଟଣା ତ ନୁହଁ, ଦୁର୍ଘଟଣା କହିଲେ ଠିକ୍ ହେବ। ଯାହାକି ସେତେବେଳ ସ୍ଥିତି ଅନୁସାରେ ସେତେବେଳେ ନା ଚୋଡ଼ଗଙ୍ଗ ଦେବ ଆସିଥିଲେ, ନା ଅନଙ୍ଗ ଭୀମ ଦେବ ଆସିଥିଲେ, ନା ଆମର ଯିଏ ଦିଗ୍ବିଜୟୀ କପିଳେନ୍ଦ୍ର ଦେବ ଆସିଥିଲେ। ସେତେବେଳର ଅବସ୍ଥା ଯାହା ଥିବ, ରାଜାମାନଙ୍କର ସ୍ଥିତି ଯାହା ଥିବ, ସେ ଅନୁସାରେ ମଧ୍ୟ ସେ ଆସିଥିଲା ରକ୍ତବାହୁ, ଯାହାର କି ପ୍ରକୃତ ପରିଚୟ ଆଜି ପର୍ଯ୍ୟନ୍ତ ଅଜ୍ଞାତ। ତାକୁ କିଏ ଯବନ କୁହେ, ତାକୁ କିଏ ହିନ୍ଦୁ କୁହେ, ଏଇଭଳି ପ୍ରକାର ଆମର ଐତିହାସିକମାନେ ତାକୁ ବିଭିନ୍ନ ପ୍ରକାର ଚିତ୍ରଣ କରିଛନ୍ତି। ତେବେ ଗୋଟିଏ କଥା, ସିଏ ଦୁର୍ଦ୍ଧର୍ଷ ଥିଲା, ଅତି ଭୟଙ୍କର ଆକ୍ରମଣ କରିଥିଲା। ଆଉ ସିଏ ଆସିବା ପୂର୍ବରୁ ଆମର ବିଶେଷ କରି ପରିଛା ଯିଏ ଥିଲେ ସିଏ ଆଉ ଆମର ସେବକମାନେ ତାର ଉଚିତ ପଦକ୍ଷେପ ନେଇ ମହାପ୍ରଭୁଙ୍କୁ ସ୍ଥାନାନ୍ତରିତ କରିଥିଲେ।
ଯଦି ବା ମାନେ ଇତିହାସ କହେ କପିଳେନ୍ଦ୍ର ଦେବଙ୍କ ସମୟରେ 16ଟା ହାତୀ ପିଠିରେ ମହଣ ମହଣ ସୁବର୍ଣ୍ଣ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟ ଆସିଥିଲା, କିନ୍ତୁ ରକ୍ତବାହୁଙ୍କ ତ ଯଥେଷ୍ଟ ପୂର୍ବରୁ ରକ୍ତବାହୁ ଆକ୍ରମଣ କରିଥିଲେ। ତାହେଲେ ସେତେବେଳେ କ'ଣ ଶ୍ରୀମନ୍ଦିରରେ ଅମାପ ସମ୍ପତ୍ତି ଭରି ରହିଥିଲା?
ବହୁତ କଥା କଳ୍ପନା କରାଯାଇପାରେ। ସେତେବେଳେ ସେମିତି ଅତି ଦରିଦ୍ରତା ଆମେ ନଥିଲେ କେବେ ବି। କାରଣ ଗୋଟେ କଥା ଦେଖନ୍ତୁ, ଚାଷ ଦିଗରେ ଆମେ ବହୁତ ଆଗରେ ଥିଲେ। ଚାଷବାସ ଖୁବ୍ ଭଲ ହେଉଥିଲା। ମଝିରେ ମଝିରେ ଯେଉଁ ଦୁର୍ଭିକ୍ଷ ପଡ଼ୁଥିଲା, ଇଏ ହେଉଥିଲା, ତା ସତ୍ତ୍ୱେ ମଧ୍ୟ ଆମର ଚାଷବାସରେ ଆମର ଚାଷୀ ଭାଇମାନେ ବହୁତ ଆଗରେ ଥିଲେ। ଆଉ ସେଇମାନଙ୍କ ଭିତରୁ ବିଶେଷ କରି ସମସ୍ତେ ପାଇକ ହେଉଥିଲେ, ଆଉ ସେମାନେ ଜଗନ୍ନାଥଙ୍କ ପାଇଁ, ରଜାଙ୍କ ପାଇଁ ଜୀବନ ଦେଉଥିଲେ ଯୁଦ୍ଧ ଇତ୍ୟାଦି କରିକିରି। ମହାପ୍ରଭୁଙ୍କ ପ୍ରତି ଗୋଟେ ଭକ୍ତିଭାବ ଥିଲା।
ମାନେ କେଉଁଠି ନା କେଉଁଠି ଜଗନ୍ନାଥଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ସେ ଦାନ କରୁଥିଲେ ସାଧାରଣ ଭକ୍ତଟିଏ।
ବହୁ କଥା। ଆଉ ଆଜି ଆମେ ଦେଖୁଛେ ଯେଉଁ ହଜାର ହଜାର ଏକର ଜମି ରହିଛି ଜଗନ୍ନାଥଙ୍କ ନାଁରେ, ସିଏ କ'ଣ ବର୍ଷେ 2 ବର୍ଷ ଭିତରେ ଆସିଯାଇଥିଲା? ତା ନୁହେଁ। ସେ ଯୁଗ ଯୁଗ ଧରି ଲୋକ ଦେଇ ଚାଲିଛନ୍ତି। ରଜାମାନେ ଦେଇଛନ୍ତି, ଦେଶୀୟ ରଜାମାନେ ଦେଇଛନ୍ତି, ଜମିଦାରମାନେ ଦେଇଛନ୍ତି, ସାଧାରଣ ଭକ୍ତ ଦେଇଛନ୍ତି, ସମସ୍ତେ ଦେଇଛନ୍ତି। ଯଦି ଜାଗା ଜମି ଏତେ ଅନୁସାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଉଥିଲେ, ତାହେଲେ ଧନ ସମ୍ପତ୍ତି କ'ଣ? ଆଜିର ଦେଖାଯାଉ ହୁଣ୍ଡିରେ ଯେଉଁ ଭଳି ପ୍ରକାର ପଇସା ମିଳୁଛି ପ୍ରତିଦିନ ଆମେ ଦେଖୁଛେ ଖବରକାଗଜରେ, ସେତେବେଳେ ବି ସେଇ ପ୍ରଥା ଥିଲା।
ତେଣୁ ଏଇଟା କିଛି ଇଏ ନାହିଁ ସେତେବେଳେ କିଛି ନଥିଲା ବୋଲି, କିନ୍ତୁ ଆମ ଭିତରେ ସେଇ ଏକାକିତ୍ୱ ଏକତାଟା କମ୍ ଥିଲା। ଆଉ ରଜାମାନଙ୍କର ଏତେ ପରିମାଣରେ ସବଳ ନଥିଲେ, ଦୃଢ଼ ନଥିଲେ, ଯାହାଫଳରେ କି ତାକୁ ତାର ଆକ୍ରମଣକୁ ପ୍ରତିହତ କରିବା ପାଇଁ। ବରଂ ସେ ଚାହୁଁଥିଲେ ଯେ ଆଗ ମହାପ୍ରଭୁଙ୍କୁ ଏକା ଅନ୍ୟତ୍ର ନେଇଯାଇକରି ତାଙ୍କର ସ୍ୱାଭିମାନ ରକ୍ଷା କରାଯାଉ।
ରକ୍ତବାହୁ କ'ଣ ଲୁଣ୍ଠନ କରିଥିଲା, ସେ ସମ୍ପର୍କରେ ଇତିହାସରେ କ'ଣ ଉଲ୍ଲେଖ ଅଛି?
ନା, ରକ୍ତବାହୁର ଲୁଣ୍ଠନ ବିଷୟରେ ବିଶେଷ ନାହିଁ, ସେ କିନ୍ତୁ ଲୁଟପାଟ ବିଭିନ୍ନ ଜାଗାରେ କରିଥିଲା ବୋଲି ଯାହା ଜଣାଯାଏ। ଆଉ ସେ ଦୁର୍ଦ୍ଦଶ ଥିଲା। ସେ ଯେଉଁ ଅଷ୍ଟମ ଶତାବ୍ଦୀର କଥା, ସେ ତ ବିଶେଷ କିଛି ମାଦଳା ପାଞ୍ଜିରେ ନାହିଁ, କେବଳ ଏଇ କଥାଟି ଅଛି। ଆଉ ତାପରେ ମହାପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଗଲା, ଆଉ ତ ସେଥିପାଇଁ ପାତାଳି ମଧ୍ୟ କରିଦିଆଗଲା। ତାପରେ ପରେ ସିଏ ଆସିବା ପରେ ଆକ୍ଚୁଆଲି ଅନ୍ୟ ଯବନମାନେ, ସେଇ ଲୁଣ୍ଠନକାରୀମାନେ ଆକର୍ଷିତ ହେଇକରି ତା ପରବର୍ତ୍ତୀ କାଳରେ ସବୁ ଆସିଲେ।
ରକ୍ତବାହୁ କ'ଣ ଜଳପଥରେ ଆସିଥିବାର କିଛି ସନ୍ଦେଶ ରହେ?
ହଁ, ସେ ଜଳପଥରେ ହିଁ ସେତେବେଳେ ବିଶେଷ କରି ଯାତାୟାତ ହେଉଥିଲା ଦୂର ଦେଶରୁ। ତେଣୁ ଜଳପଥ ହିଁ ବିଶେଷ ମାର୍ଗ ଥିଲା। ସେଇ ବାଟରେ ଆସି ସେ ଦେଖି ସେ ଆସିବା ଖବର ପାଇଲା ମାତ୍ରକେ ଆମର ସେବାୟତମାନେ ଏତେ ସଜାଗ ଥିଲେ, ଏତେ ବିଶ୍ୱସ୍ତ ଥିଲେ ଆଉ ଏତେ ନିଷ୍ଠାପର ଥିଲେ, ସେମାନେ ମହାପ୍ରଭୁଙ୍କର କୁ ସ୍ଥାନାନ୍ତରିତ କରି ଆଗ ତାଙ୍କୁ ସୁରକ୍ଷା ଦେଉଥିଲେ।
କେତେ ସୈନ୍ୟବାହିନୀ ଧରି ସେ ମାନେ ଆକ୍ରମଣ କରିଥିଲା ରକ୍ତବାହୁ?
ସେତେବେଳେ ଯାହା ଜଣାଯାଏ ସେଭଳି କିଛି ଅଧିକ ସୈନ୍ୟ ସାମନ୍ତ ଆସିନାହାନ୍ତି। ଏମିତିକି କଳାପାହାଡ଼ ସାଙ୍ଗରେ ମଧ୍ୟ ବେଶୀ ସୈନ୍ୟ ଆସିନାହାନ୍ତି। କିନ୍ତୁ ଯେଉଁମାନେ ଆସିଛନ୍ତି ସେମାନେ ବହୁତ ଦୁର୍ଦ୍ଧର୍ଷ, ବହୁତ ମାରାତ୍ମକ ଆଉ ଏକଦମ ମାନେ ଯୋଦ୍ଧା କହିଲେ ଠିକ୍ ହେବ। ଆଉ ତାଙ୍କ ପାଖରେ ଦୟାମାୟା ବୋଲି କିଛି ନଥିଲା।
ତାହେଲେ ଆମେ କହିପାରିବା ଶ୍ରୀ ଜଗନ୍ନାଥଙ୍କର ମହିମା ତତ୍ତ୍ୱ ଏତେ ସୁଦୂର ପ୍ରସାରୀ ଥିଲା, ଯେଉଁଠିକି ଅନେକ ଦୂରରୁ ମଧ୍ୟ ଯବନମାନେ ଆକ୍ରମଣ କରିବା ପାଇଁ ଆସୁଥିଲେ ଶ୍ରୀକ୍ଷେତ୍ରକୁ, ଓଡ଼ିଶାକୁ ଏବଂ ଶ୍ରୀମନ୍ଦିରକୁ ଲୁଣ୍ଠନ କରିବା ପାଇଁ।
ଏଇ କଥାଟି ତ ତାଙ୍କ ନାମରୁ ହିଁ ପ୍ରତ୍ୟୟ ହୁଏ। ଜଗନ୍ନାଥ ସେ ଜଗତର ନାଥ ବୋଲି ଆମେ ଯଦି କହୁଛେ, ସେ ସେଇ କାଳରୁ ପ୍ରଥମେ ପୁରୁଷୋତ୍ତମ ବୋଲି କୁହାଯାଉଥିଲା। ଆହୁରି କେତେ ନାମ ତାଙ୍କର ଅଛି ଆମେ ଦେଖୁଛେ, ଜାଣୁଛେ। ଆଉ ଜଗନ୍ନାଥଟି ହେଉଛି ସର୍ବଗ୍ରାହ୍ୟ ନାମ ତାଙ୍କର, ଯେଉଁଠି ସାରା ପୃଥିବୀରେ ତାଙ୍କୁ ଜଗନ୍ନାଥ ଆକାରରେ ଗ୍ରହଣ କରାଯାଇଛି। ତେଣୁ ସେ ତାଙ୍କର ମହିମା ଯୁଗେ ଯୁଗେ ରହିଆସିଛି। କେଉଁ ପୁରାଣ ଯୁଗରୁ, ବୈଦିକ ଯୁଗରୁ ମଧ୍ୟ ତାଙ୍କର ମହିମା ରହିଆସିଛି। ମହାଭାରତ, ରାମାୟଣ, ଯେତେକ ଶାସ୍ତ୍ର ପୁରାଣ ଆମେ ଦେଖୁଛେ, ସବୁଥିରେ ଜଗନ୍ନାଥଙ୍କର ନାମ ଉଲ୍ଲେଖ କରାଯାଇଛି, ତାଙ୍କର ମହିମା ଗାନ କରାଯାଇଛି। ଆଉ ଭାଗବତ ଇତ୍ୟାଦି ତ ସଂସ୍କୃତ ଭାଗବତ ଛଡ଼ା ଓଡ଼ିଆ ଭାଗବତ ବହୁତ ପର କଥା। ତା ପୂର୍ବରୁ ଯେତେ ପୁରାଣ, ଷୋଡ଼ଶ ପୁରାଣ ଆମେ ଜାଣୁଛେ, ଶୁଣୁଛେ, ବ୍ରହ୍ମପୁରାଣ, ନାରଦ ପୁରାଣ, ସବୁ ପୁରାଣରେ ଜଗନ୍ନାଥଙ୍କର ମହିମା ରହିଛି।
ଏବଂ କୁହାଯାଏ ଯେ ନରସିଂହ ଦେବକୁ ମଧ୍ୟ ହତ୍ୟା କରାଯାଇଥିଲା, ଲୁଣ୍ଠନକାରୀମାନେ ହତ୍ୟା ମଧ୍ୟ କରିଥିଲେ।
ସବୁଥର ତା ଭିତରୁ 18 ଥରରେ ଦୁଇଥର ପାତାଳି ଆଉ ଅନେକ ଥର ସ୍ଥାନାନ୍ତରଣ। ସ୍ଥାନାନ୍ତରଣରେ ଥରେ ଯଦି ବାହାରକୁ ଯାଇଛନ୍ତି, ଧରନ୍ତୁ ଚିଲିକା ଭିତରେ ତିନୋଟି ଜାଗା ମଧ୍ୟ ନିଆଯାଇଛି ତାଙ୍କୁ। ଆଉ ମୋଟାମୋଟି ପାଖରେ ଆହୁରି 5 ଥରର ହିସାବ ମିଳୁନି ଯେ କେଉଁଠିକି ନିଆଯାଇଛି ପ୍ରକୃତରେ। ଆମର ଇତିହାସ ଟିକେ ଦୁର୍ବଳ ଥିଲା। ମାଦଳା ପାଞ୍ଜି ହିଁ ଏକମାତ୍ର ସ୍ରୋତ ଇତିହାସକୁ ଚିହ୍ନିବାରେ, ବଖାଣିବାରେ। ତେଣୁ ମାଦଳା ପାଞ୍ଜି ମଧ୍ୟ ବେଳେବେଳେ ଯେହେତୁ 3 ଜଣ କରଣଙ୍କ ଦ୍ୱାରା ଲେଖାଯାଉଥିଲା, ଏବେ ମଧ୍ୟ ଲେଖାଯାଉଛି, ତେଣୁ ତା ଭିତରେ ଟିକେ ଭିନ୍ନତା ବି ରହିଯାଇଛି। ଯେଉଁଭଳି ପ୍ରକାର ଅବସ୍ଥାରେ ମହାପ୍ରଭୁଙ୍କୁ ନିଆଯାଇଛି, ଆମେ କହୁଛେ ମହାପ୍ରଭୁ ଆମର ମାନବୀୟ ଲୀଳା କରୁଛନ୍ତି। ତାଙ୍କର ସବୁ କାର୍ଯ୍ୟକୁ ଆମେ ଲୀଳା ବୋଲି କହୁଛେ। ଆମେ ସେ ରୀତିନୀତି କହୁନେ କି କିଛି କହୁନେ। ସେ ଯେଉଁ ଲୀଳା, ମାନବୀୟ ଲୀଳା କ'ଣ? ମହାପ୍ରଭୁ ପରମ, ଆମେ ଜୀବ। ସିଏ ମୁଖ୍ୟ, ଆମେ କଣିକାଏ ମାତ୍ର। ତାଙ୍କଠୁ ଆମେ ଜନ୍ମ ବୋଲି ଆମେ ସେ ତ ସବୁ ଅବତାର ସୃଷ୍ଟିକାରୀ ସେ, ଆଉ ଆମେ କିଏ? କିନ୍ତୁ ସେଇ ଯେଉଁ ଭାବ, ସେଇ ଯେଉଁ ମାନବୀୟ ଲୀଳା ତାଙ୍କର, ଯଦି ମନ୍ଦିରରେ ଆମେ ଏବେ ବି ଦେଖୁଛେ, ଦୁଆର ଫିଟାରୁ ଆରମ୍ଭ କରି ଖଟ ସେଜକୁ ଯିବା ପର୍ଯ୍ୟନ୍ତ ପହଡ଼ ବେଳେ ଯାହା ଯାହା ସବୁ ଘଟିଯାଉଛି, ସେ ଜଣେ ମାନବ ନୁହଁ ତ ଆଉ କ'ଣ? ସେ ଆମ ରାଜା। ତାଙ୍କର ଜୀବନଶୈଳୀ ରାଜକୀୟ। ସବୁ ଘଟଣା ସେ ତାଙ୍କର ରୀତିନୀତି, ସେବା ପୂଜା ଯାହା ଖଞ୍ଜା ଯାଇଛି, ସବୁଥିରେ ରାଜକୀୟତା ଆମେ ଲକ୍ଷ୍ୟ କରୁଛେ। ଯଦି ରାଜକୀୟତା, ସେ ଯଦି ମାନବୀୟ ଲୀଳା କରୁଛନ୍ତି, ତାହେଲେ ମଧ୍ୟ ସେ ଦୁର୍ଦ୍ଦଶା ଭୋଗିବାକୁ ବାଧ୍ୟ।
ଯେମିତି ଆମ ଜୀବନରେ ଭଲ ଅଛି, ମନ୍ଦ ଅଛି, ସୁଖ ଅଛି, ଦୁଃଖ ଅଛି।
ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ନନ୍ଦ, ଇଏ ତ ଗୋଟେ ଆଧ୍ୟାତ୍ମିକ ତତ୍ତ୍ୱର କଥା, କିନ୍ତୁ ଯଦି ଆମେ ଦେଖିବା ରକ୍ତବାହୁ ଠାରୁ ଆରମ୍ଭ କରି କଳା ପାହାଡ଼ ଏବଂ କଳା ପାହାଡ଼ ଠାରୁ ଆରମ୍ଭ କରି ତକି ଖାଁ ପର୍ଯ୍ୟନ୍ତ, ତକି ଖାଁ ଦୁଇ ଦୁଇ ଥର ଆକ୍ରମଣ କରିଛନ୍ତି ଏବଂ ଇତି ଅମାପ ସମ୍ପତ୍ତି ଥିଲା, ସମ୍ପୂର୍ଣ୍ଣ ସମ୍ପତ୍ତିକି ଲୁଟ୍ କରିବାରେ ସେମାନେ କେଉଁଠି ନା କେଉଁଠି ସମର୍ଥ ହେଇପାରିନାହାନ୍ତି। ଆଜି ବି ରତ୍ନଭଣ୍ଡାରରେ ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ସୁନାବେଶରେ ବିଭୂଷିତ ହେଉଛନ୍ତି ଏବଂ କେତେ ଅମାପ ସମ୍ପତ୍ତି ଥିଲା, କେଉଁଠୁ ଆସିଥିଲା? ଯେଉଁ କୁହାଯାଏ ଯେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମର ସାମ୍ରାଜ୍ୟ ଥିଲା।
ମନ୍ଦିର ଭିତରେ ପୁରା ମହାଲକ୍ଷ୍ମୀ ଅଛନ୍ତି, ଆଉ ଧନ ସମ୍ପତ୍ତିର ଅଭାବ କେଉଁଠି ରହିବ? କିଏ ଆସି କ'ଣଟା ନେଇଯିବ ତାଙ୍କଠାରୁ? ସବୁ ତ ତାଙ୍କ ପାଖରେ ରହିଛି, କିନ୍ତୁ ତାର ହିସାବ ନାହିଁ। ଯେଉଁ ହିସାବ ରହିଛି ବୋଲି କହୁଛେ, ଦେଖନ୍ତୁ ଗୋଟିଏ କଥା କହୁଛି, ରତ୍ନଭଣ୍ଡାର କଥା ତ ଆମେ ଦେଖୁଛେ ବହୁତ। କପିଳେନ୍ଦ୍ର ଦେବଙ୍କ ବେଳେ ଆସିଥିଲା ଯେଉଁ ସବୁ ରାଜାମାନଙ୍କର ମକୁଟ, ସେସବୁ ଥିଲା ବୋଲି କୁହାଯାଉଥିଲା।
39 ନା 40ଟା ରାଜାଙ୍କୁ ପରାସ୍ତ କରିଥିଲେ ଏବଂ ତାଙ୍କର ମୁକୁଟ ମଧ୍ୟ ରହିଥିଲା, ତାଙ୍କର ଖଣ୍ଡା ରହିଥିଲା, ଅନେକ ରତ୍ନ ଅଳଙ୍କାର ଆସିଥିଲା।
ଯେଉଁ ସୁନାବେଶ ହେଉଛି ରଥ ଉପରେ, ବଡ଼ ତଢ଼ାଉ ବେଶ ଯାହାକୁ ଆମେ କହୁଛେ, ସେଥିରେ ଯେତିକି ଆମେ ସୁନା ଦେଖୁଛେ ତାହା କ'ଣ ଆମର ଗର୍ବ କରିବାର କଥା ନୁହେଁ? ସମୁଦାୟ ଯେତିକି ଶ୍ରୀହସ୍ତ, ଶ୍ରୀଭୁଜ, ଶ୍ରୀପୟର ଯେତେ ଅଳଙ୍କାର ପତ୍ର, କିରୀଟ ଯେତେ ଆମେ ଦେଖୁଛେ, ସେତିକି କ'ଣ ଆମେ ଗର୍ବ କରିବା କଥା ନୁହେଁ? ଆଉ ତା ଛଡ଼ା ଅନ୍ୟ କଥା ଛାଡ଼ିଦେବା, ଭୂଦେବୀ ଶ୍ରୀଦେବୀଙ୍କ ମୂର୍ତ୍ତି କେଉଁଥିରେ, ଆହୁରି କେତେ କ'ଣ ରହିଛି। ତେଣୁ ଆଉ ଯେଉଁଠି ମହାଲକ୍ଷ୍ମୀ ଅଛନ୍ତି ସେଠି ଧନ କେବଳ ଗୋଟେ ସ୍ଥିର ହୋଇ ରହିବନି, ସେ ଆସୁଥିବ ଯାଉଥିବ।
ସେଇଥିପାଇଁ ତ ତାଙ୍କୁ କୁହାଯାଏ ଚଞ୍ଚଳା।
ଚଞ୍ଚଳା। ତେଣୁ ସେ କଥାଟି ଯଦି ରହିଛି, ଆଉ କେତେ ଗଲା କେତେ ଆସିଲା ସେ ହିସାବ ସବୁ ନିରର୍ଥକ, କିଛି କଥା ନାହିଁ। କେବଳ ଆମର ଅସ୍ମିତା, ଆମର ସ୍ୱାଭିମାନ ଏ ବଡ଼ କଥା।
କଳା ପାହାଡ଼ର ଆକ୍ରମଣ କଥା ଟିକେ ବଖାଣନ୍ତୁ, ଆମେ ଜାଣିବା ଯେ କଳା ପାହାଡ଼ କିଭଳି ଭାବେ ଆକ୍ରମଣ କରିଥିଲା, କିଭଳି ଭାବେ ମହାପ୍ରଭୁଙ୍କୁ ସେ ସମୟରେ ସେବକମାନେ ସ୍ଥାନାନ୍ତରଣ କରିଥିଲେ, ତାକୁ ପ୍ରତିହତ କରିବା ପାଇଁ ସେ ସମୟର ରାଜା କେତେ ସମ୍ଭବ ହୋଇଥିଲେ ନା ସମ୍ଭବ ହୋଇପାରିନଥିଲେ?
କଳା ପାହାଡ଼ ମଧ୍ୟ ସେଇଭଳି ଗୋଟିଏ ଆମର ଏପିସୋଡ଼ ଆମ ଇତିହାସର। କଳା ପାହାଡ଼ର ସେ କ'ଣ ଛାଡ଼ିଗଲା, ଗୋଟେ ଭୟଙ୍କର ସ୍ଥିତି ଆମକୁ ଦେଇଗଲା, ଯାହାଫଳରେ କି ପ୍ରଭୁ ଯାଇକରି ପାତାଳି ହେଲେ ଚିଲିକା ଭିତରେ। ଯେତେ ଥର ସ୍ଥାନାନ୍ତରଣ ହେଇଛି ସବୁଥର ଦେଖିବା ଆମେ ପ୍ରଭୁଙ୍କର ପ୍ରିୟ ସ୍ଥାନ ହେଉଛି ପ୍ରାକୃତିକ ପ୍ରକୃତି ଘେରା ଚିଲିକା। ସେଇ ବାଟ ଦେଇ ଯିବା ଆସିବା, ଆଉ କେଉଁ ବାଟେ ଯାଆନ୍ତିନି କେବେ। 18 ଥର ଯାକ ସେଇ ବାଟ ହିଁ ଯାଇଛନ୍ତି। କଳାପାହାଡ଼ ଆସିକରି ଯେତେବେଳେ ଦେଖିଲା ମନ୍ଦିରରେ ନାହାନ୍ତି ମହାପ୍ରଭୁ, ସିଏ ଲୁଟପାଟ କଲା ମାଦଳା ପାଞ୍ଜି ଅନୁସାରେ। ସେତେବେଳକୁ ମହାପ୍ରଭୁ ଚାଲି ଯାଇଥିଲେ, ଯେମିତି ମୁଁ କହୁଥିଲି ଯେ ପ୍ରତିଥର ଆଗରୁ ହିଁ ଚାଲିଯାଆନ୍ତି। ମହାପ୍ରଭୁ ଯାଇକରି ରହିଥିଲେ ସେଠି। କେଉଁ ସୂତ୍ରରୁ ସେ ଖବର ପାଇ ତା ବି ସଠିକ୍ ନ ହେଇପାରେ, ତେଣୁ ମୁଁ କହୁନାହିଁ। କେଉଁ ସୂତ୍ରରୁ ଖବର ପାଇ ସେ ଯାଇ ସେଠି ପହଞ୍ଚିଲା, ମହାପ୍ରଭୁଙ୍କୁ ସେଠୁ ହାତୀ ଉପରେ ପକାଇ ନେଇଗଲା ବୋଲି ଯାହା ଶୁଣାଯାଏ। ମାଦଳା ପାଞ୍ଜିରେ ମଧ୍ୟ ସେଇଭଳି କଥା ରହିଛି। ନେଇଗଲା ଗଙ୍ଗା କୂଳକୁ। ସେଠି ପ୍ରଶ୍ନ ଉଠେ, ଯଦି ପୋଡ଼ିବାର ଥିଲା ଗଙ୍ଗା କୂଳରେ ନେଇ ପୋଡ଼ିଲା, ତାହେଲେ ଏତେ ବାଟ ନେବା କ'ଣ ଦରକାର ଥିଲା? ଏଇ ଗୋଟିଏ କଥା। ସେଠି ପୋଡ଼ିଲା, ଏତେ ଚର୍ମ ଦଉଡ଼ିରେ ବାନ୍ଧି ନେଇଗଲା, ଘୋଷାରି ନେଇଗଲା, ହାତୀ ଉପରେ ନେଲା, ବିଭିନ୍ନ କଥା ଶୁଣାଯାଏ। ସେଠି ନେଇ ଯଦି ଅଗ୍ନିସଂଯୋଗ କଲା ଶ୍ରୀଦେହ ଶ୍ରୀ ବିଗ୍ରହମାନଙ୍କୁ, ତାପରେ ଦେଖାଗଲା ଯେ ଲେଖାଯାଇଛି ତା ଦେହ ଖଣ୍ଡ ଖଣ୍ଡ ହୋଇ ଫାଟିଗଲା।
କାହାର? କଳା ପାହାଡ଼।
କଳାପାହାଡ଼ର। କଳାପାହାଡ଼ ବି ତାର ବି ପ୍ରକୃତ ନାଁ ନୁହେଁ, ତାର ଛଦ୍ମନାମ ହୁଏତ ସାଙ୍କେତିକ ନାମ ଯାହା ବି ହଉ, ଗୋଟେ ନାମ କ'ଣ କୁହାଯାଏ ସେଇଟା ବି ସର୍ବସମର୍ଥିତ ହେଇନାହିଁ। ତେଣୁ ସେ ଯେଉଁ କଥାଟି ବିଶର ମହାନ୍ତି ଯଦି ସତ ହେଇଥାଏ, ଆମେ ତ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିଆସିଛେ। ତେଣୁ ଏମିତି ବହୁତ କଥା ରହିଛି ଆମକୁ ବିଶ୍ୱାସ କରିବାକୁ ବାଧ୍ୟ, ଯଦି ତା ବିପକ୍ଷରେ ଅନ୍ୟ କିଛି ସ୍ପଷ୍ଟ ତଥ୍ୟ ନାହିଁ।
ଶ୍ରୀମନ୍ଦିରର ସେ ରତ୍ନ ଭଣ୍ଡାରଟି କେଉଁଠି ଥିଲା?
ତାକୁ କ'ଣ ଲୁଚାଇକି ରଖାଯାଇଥିଲା? ସେବକମାନେ ଗୋଟେ ଏମିତି କିଛି ଗୁପ୍ତ ଜାଗାରେ ରଖିଥିଲେ ଯାହାକି କି ସମ୍ଭବ ହୋଇପାରୁନଥିଲା ସମ୍ପୂର୍ଣ୍ଣ ସମ୍ପତ୍ତି ଲୁଟ୍ କରିବାରେ, ଲୁଣ୍ଠନ କରିବାରେ।
ତ ଏବେ ବି ସାଧାରଣ କଥା, ଭିତର ଭଣ୍ଡାର ବାହାର ଭଣ୍ଡାର ରହିଛି। ଯେଉଁ ଭିତର ଭଣ୍ଡାର ରହିଛି ତା ବି ଦୁଇ ଭାଗରେ ରହିଛି। ଆଉ ଯାହା ବି ଏବେ କୁହାଗଲା ଯେ ପ୍ରକୃତରେ ତା ତଳେ ମହଲା ନଥିଲା ବୋଲି, ସେଇଟା ବି ସନ୍ଦେହଜନକ କଥା।
ମାନେ ଆପଣ ଏବେ ବି ସନ୍ଦେହ କରୁଛନ୍ତି?
ନିଶ୍ଚିତ ଭାବେ, ଏଥିରେ କିଛି ଭାବିବାର ନାହିଁ। ତା ତଳେ କାହିଁକି ଆମେ ବାହାର ପଟୁ ଅଗଣାରୁ ଦେଖିଲେ, ରତ୍ନଭଣ୍ଡାର କଥାକୁ ଆମେ ଚାଲି ଆସିଲେ, ସେ ଯେଉଁ ଉଚ୍ଚା କରାଯାଇଛି ସେ ନିଶ୍ଚୟ ଜଣାପଡ଼ୁଛି ଯେ ଏତେ ସଲିଡ଼ରେ ଉଚ୍ଚା ହେଇନଥିବ। ଆଉ ଯଦି ପ୍ରକୃତ ସ୍ଥପତି ଆମର ଓଡ଼ିଶାର ସ୍ଥପତିମାନେ ତାକୁ କରିଛନ୍ତି, ଚାରିପଟେ ବିଭିନ୍ନ ପ୍ରକାର ମୁଣ୍ଡି ଦିଆଯାଇ ସଜାଯାଇଛି ବାହାର ପଟୁ, ମାନେ ପାଟ ଅଗଣାରୁ ଦେଖିଲେ, ରାମଚନ୍ଦ୍ର ମନ୍ଦିର ସାମ୍ନାରୁ, ବଳି ପାତାଳ ମନ୍ଦିର ସାମ୍ନାରୁ,
ମାନେ ଦେବସଭା ମଣ୍ଡପର
ପାଖଟା ଏପଟେ ଦେବସଭା ମଣ୍ଡପ, ସେପଟେ ନାଭିକଟା ମଣ୍ଡପ, ସେ ମଝିଟା ଆଉ କ'ଣ। ସେ ଯେଉଁ ବଢ଼ିକି ରହିଛି, ସୁନ୍ଦର ଘରଟିଏ ହେଇଛି, ପିରାମିଡ଼ ଶୈଳୀର ଛାତ ରହିକିରି, ତାର ତଳେ ନିଶ୍ଚୟ ଗୋଟେ ମହଲା ଥିବ, ଏକଥା ବିଶ୍ୱାସ କରାଯାଇପାରେ। ଏବେ ତାକୁ କହିଲେ ଯେ ନଥିଲା ଆଉ ଆମେ ତାକୁ ସମାନ କରିଦେଲୁ, କିନ୍ତୁ ପ୍ରକୃତ ରହସ୍ୟ କ'ଣ ଜାଣିବା ମୁସ୍କିଲ। ଏଇଟା ଗୋଟେ ସନ୍ଦେହର କଥା ଯେ ତା ତଳେ ନିଶ୍ଚିତ ଭାବେ ଗୋଟେ ମହଲା ଥିଲା। ଯଦି ଥିଲା ତାହେଲେ ସେଥିରେ ମଧ୍ୟ ଜିନିଷ କିଛି ରଖାଯାଇ ପାରୁଥିଲା। ସେଇ ଯେଉଁ ଗୁପ୍ତରେ ରଖାଯାଉଥିଲା ସେଥିପାଇଁ ସେମାନେ ବାହାର ଲୋକ ଜାଣିପାରୁନଥିଲେ। ଜଗମୋହନରେ ଯେଉଁ ଅବସ୍ଥାରେ ବାଟ ରହିଛି ଭଣ୍ଡାର ଘରକୁ ଯିବା ପାଇଁ, ସେ ମଧ୍ୟ ସେମିତି କିଛି ସୂଚନା ଦେଉନାହିଁ ଯେ ୟା ପଛରେ ଭଣ୍ଡାର ଘର ରହିଛି। ଆମେ କହିଲେ ବାହାର ଲୋକ ଜାଣିବେ ଯେ ଏଇଟା ଗୋଟେ ଭଣ୍ଡାର ଘର ରହିଛି, ନହେଲେ ସେମିତି ବାହାର କିଛି ଗୋଟେ ତୋରଣ ରହିବା, ଗୋଟେ ଏ ରହିବା କିଛି ଆଡ଼ମ୍ବର ନାହିଁ। ତେଣୁ ତାକୁ ସେଇଭଳିଆ ରୀତିରେ କରାଯାଇଥିଲା ଯେ ଏଇଟା ଗୁପ୍ତ ଭାବରେ ରଖାଯାଇପାରିବ। ଆଉ ସେ ଏକଦମ ଜଗମୋହନକୁ ଲାଗିକି ରଖାଯାଇଛି, ଏମିତି ଗୋଟେ ନାହିଁ ଯେ ଅନ୍ୟ ଅଗଣାରେ, ପାଟ ଅଗଣାରେ ଆଉ ଗୋଟେ କେଉଁଠି ଅଲଗା ବିଚ୍ଛିନ୍ନ ହେଇକି ରଖାଯାଇଛି, ତା ନୁହେଁ। ତେଣୁ ଏ ହେଲା କଥା।
ଏବଂ ପରବର୍ତ୍ତୀ ସମୟରେ ଗଙ୍ଗାଠାରୁ ଗୋଦାବରୀ ଏବଂ କପିଳେନ୍ଦ୍ର ଦେବ ଅନେକ ଅମାପ ସମ୍ପତ୍ତି ଆଣିଥିଲେ ବିଜୟ କରି, ଏବଂ ତାପରେ କେଉଁ କେଉଁମାନେ ଲୁଣ୍ଠନ କରିବା ପାଇଁ ଆସିଛନ୍ତି ଏବଂ କେତେ ଦୂର ଅମାପ ସମ୍ପତ୍ତି, ହୀରା ନୀଳା ମୋତି ମାଣିକ୍ୟକୁ ଲୁଣ୍ଠନ କରି ନେଇଯାଇଛନ୍ତି, ସେ ଇତିହାସର କିଛି ଆସୁଛି କି?
ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଗୋଟେ ବହି କରିଛନ୍ତି ଶ୍ରୀମନ୍ଦିର ଲୁଣ୍ଠନର ଇତିହାସ, ତା ଦେହରେ ବିଶଦ ବିବରଣୀ ରହିଛି। ତାକୁ ଆମେ ଅଧ୍ୟୟନ କଲେ ଜାଣିପାରିବା ପ୍ରକୃତରେ। ସମସ୍ତେ ପ୍ରାୟ ଯବନ, ଖାଲି ଦୁଇ ଜଣ ଯାହା ଆପଣ କହିଲେ ସେ ଦୁଇ ଜଣ ହିନ୍ଦୁ ବୋଲି ସନ୍ଦେହ କରାଯାଏ। ତା ଭିତରେ ଆଉ ଜଣେ ଥିଲେ କେଶବ ଦାସ ବାରୁ। ମନ୍ଦିର ପ୍ରତି, ପ୍ରତିମା ପ୍ରତି କିଛି ଇଏ ନଥିଲା, କିନ୍ତୁ ଏଇଭଳିଆ ଲୁଣ୍ଠନ ସେମାନେ ମଧ୍ୟ କରିଛନ୍ତି।
ସେ ତ ପୁଣି ତିନି ରଥକୁ ପୋଡ଼ି ଦେଇଥିଲେ।
ହଁ, ଦର୍ଶ ସେ ପରା ଲୁଣ୍ଠନ କରିବେ କେମିତି? ଭୟଭୀତ କଲେ ତ ଲୁଣ୍ଠନ କରିବେ। ସେଇ ବର୍ଷ ସେଇ ଲୁଣ୍ଠନ ବେଳେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଗୁଣ୍ଡିଚା ଘରେ 8 ମାସ ଧରି ରହିଥିଲେ। ରଥ ତ ପୋଡ଼ିଗଲା, ଆଉ ତାପରେ ପୁଣି କ'ଣ ହେବ? ଏମିତି ଏତେ ବିଷମ ସମସ୍ୟା, ବିଷମ ପରିସ୍ଥିତି ଭିତରେ ଆମ ରାଜ୍ୟ ଗତି କରିଛି। ଆଉ ମହାପ୍ରଭୁ ମଧ୍ୟ ସେସବୁ ସହିଛନ୍ତି, ଅନୁଭବର କଥା। କଳାପାହାଡ଼ର ବେଳେ ଜଣେ ଐତିହାସିକ ଲେଖିଛନ୍ତି, ସେତେବେଳେ କଳାପାହାଡ଼ ବିଶେଷ କିଛି ନେଇପାରିନଥିଲା ମନ୍ଦିର ଭିତରୁ, କାରଣ ଇଏ ନଥିଲେ, ମହାପ୍ରଭୁ ନଥିଲେ। ଆଉ ସିଏ ଭାଙ୍ଗି ପକେଇଲା ଇଏଟାକୁ, ଆମର କଳାହାଟ ଦ୍ୱାରର ତୋରଣରେ ଯେଉଁ ମୁଗୁନି ପଥରର ସୁନ୍ଦର ସପ୍ତବନ୍ଧ ବିଶିଷ୍ଟ ଯେଉଁ ତୋରଣ ରହିଛି, ତାର ଏବେ ବି ଆମେ ଦେଖିବା।
ଠିକ୍ ଗର୍ଭଗୃହ ଭିତରକୁ ପ୍ରବେଶ କରୁଥିବା ସମୟରେ କଳାହାଟ ଦ୍ୱାର,
ଯେଉଁଠି ଅଣସର ପିଣ୍ଡି ରହିଛି ତା ପଛଟା ଆଉ କ'ଣ, ସେଇଠି ସପ୍ତବନ୍ଧର ତୋରଣ ରହିଛି। ନିଛକ ଉତ୍କଳୀୟ କଳିଙ୍ଗ ଶୈଳୀର କାରୁକାର୍ଯ୍ୟ ଭରା ମୁଗୁନି ପଥରରେ ଖୋଦିତ ବିଭିନ୍ନ କାରୁକାର୍ଯ୍ୟ ମଣ୍ଡିତ ସେ ତୋରଣ, ତାକୁ ଦୁଇପଟୁ ଭଙ୍ଗାଯାଇଛି, ଉପରକୁ ହାତ ପାଇନି ବୋଧେ, ଦୁଇପଟୁ ଭଙ୍ଗାଯାଇଛି। ତେଣୁ ଏଇଭଳିଆ ସେମାନେ ସବୁ କରିଛନ୍ତି। ଆଉ ସେତେବେଳେ ଅନ୍ୟ କିଛି ବିଶେଷ ଭଙ୍ଗାଭଙ୍ଗି କରିପାରି ନାହାନ୍ତି।
ଅନେକ ମୂର୍ତ୍ତି ମଧ୍ୟ ଆମେ ଦେଖିବାକୁ ପାଉ ଯେ ଆପଣ ଦେଖିବେ ଓଡ଼ିଶା ଇତିହାସର କଥା ଦେଖିବେ, ଅନେକ ଆକ୍ରମଣକାରୀ ସେ କୋଣାର୍କ ମନ୍ଦିରର ମଧ୍ୟ ଅନେକ ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି, ଅନେକ ମୂର୍ତ୍ତିକୁ ମଧ୍ୟ ଖଣ୍ଡାରେ ମଧ୍ୟ ହାଣି ଦେଇଛନ୍ତି।
ନୈତିକତା ବୋଲି କିଛି ନଥିଲା। ଯେଉଁଠି ଯେଉଁଠି ଆମର କୁହାଯାଏ କୋଣାର୍କ ମନ୍ଦିର ମଧ୍ୟ କଳାପାହାଡ଼ ଭାଙ୍ଗି ଦେଇଥିଲା। ଭଲା ରାମଚଣ୍ଡୀ ଭଲାରେ କଳାପାହାଡ଼କୁ ଦୁଆରେ ବସାଇ ପାଣି ଆଣିବାକୁ ଗଲାରେ। କଳାପାହାଡ଼ ବେଳେ କ'ଣ ହେଇଥିଲା, ଆମର ମନ୍ଦିର ଛଡ଼ା ବହୁତ ମଠ ବି ସେତେବେଳେ ଥିଲା। ସେ ମଠମାନଙ୍କରେ ଯେଉଁ ମୂର୍ତ୍ତି ପୂଜା ପାଉଥିଲା, ସିଏ ଗୋଟିଏ ଗୋଟିଏ ମହଣର ସୁନାରେ ତିଆରି ବୋଲି ଲେଖାଯାଇଛି। କେତେ ଦୂର ଗବେଷଣା ସାପେକ୍ଷ, କେତେ ଦୂର ତାର ପ୍ରମାଣ କିଛି ନାହିଁ। ସେମାନେ ଗୋଟିଏ ଗୋଟିଏ ମୂର୍ତ୍ତି ଜଣେ ଜଣେ ମଲ୍ଲ ଯେଉଁ ତା ସାଙ୍ଗରେ ଆସିଥିଲେ, ସେମାନେ କାନ୍ଧରେ ଉଠେଇ ନେଇ ଚାଲି ଯାଇଥିଲେ, ଏ କଥାଟି ମଧ୍ୟ ରହିଛି। ତେଣୁ ଏଇ ଯଦି ଗୋଟିଏ କଥା ଆମକୁ ବିଶ୍ୱାସ କରିବାକୁ ହୁଏ, ସେଇଭଳି ଆହୁରି କେତେ କ'ଣ ସେମାନେ ଲୁଟିଥିବେ। କାରଣ ଆମର ତ ଏଠି ଉତ୍ପନ୍ନ ହେଉଥିଲା ଯାହା, ଆମର ଉତ୍ପାଦନ ଯାହା ଥିଲା, ସେଇ ଅନୁସାରେ ଆମର ଧନ ସମ୍ପତ୍ତି।
ଯେଉଁଟାକି ଏମାର ମଠରେ ଯେଉଁଠୁ 522 ଖଣ୍ଡ ରୂପା ଇଟା, ଗୋଟିଏ ଗୋଟିଏ ରୂପା ଇଟା ବହୁତ ଓଜନର, ତାହା ମଧ୍ୟ ବାହାରିଲା ଏବଂ ଅମାପ ସୁବର୍ଣ୍ଣ ଅଳଙ୍କାର ମଧ୍ୟ ମଠରୁ ବାହାରିଲା। ତେଣୁ ସେଥିରୁ ସ୍ପଷ୍ଟ ହୁଏ ମଠ କେତେ ସମ୍ପତ୍ତି ଥିଲା ମଠରେ, ତାକୁ ମଧ୍ୟ ଲୁଟତରାଜ କରିଦେଇଛନ୍ତି।
ପୁରୀରେ ଯେଉଁ ମଠ ସବୁ ଥିଲା, ବହୁତ ଧନୀ ମଠ ଥିଲା, ହଜାର ହଜାର ଏକର ସମ୍ପତ୍ତି କିଏ ରଜାମାନେ ଦେଇଥିଲେ ତାଙ୍କୁ। ସେମାନେ ସେବା ପୂଜା କରିବେ, ପ୍ରଭୁଙ୍କର ବିଭିନ୍ନ ସେବା ତାଙ୍କୁ ଅର୍ପଣ କରାଯାଉଥିଲା। ସେଥିପାଇଁ ତାଙ୍କର ସବୁ ଖମାର ରହିଛି। ଏବେ ସିନା ଅଲଗା ହେଇଗଲା ଯାହା ରାଜସ୍ୱ ବ୍ୟବସ୍ଥାରେ, ନହେଲେ ବିପୁଳ ସମ୍ପତ୍ତି ସେମାନଙ୍କର ରହିଥିଲା। ସେଇ ଅନୁସାରେ ଆଦାୟ ଆମଦାନୀ ରହିଥିଲା। ଶୁଣାଯାଏ ଯେ ଶଙ୍କରାନନ୍ଦ ମଠର ଯେତେବେଳେ ଧାନ ଶଗଡ଼ ଆସୁଥିଲା ତାଙ୍କ ଖମାରରୁ, ସେ ଶଗଡ଼ ମଠରୁ ଲାଗିଥିଲା ବଡ଼ ସଂଘ ପର୍ଯ୍ୟନ୍ତ ଧାଡ଼ି ହେଇକିରି। ଯଦି ଏ କଥାଟି ସତ ହେଇଥାଏ, ତାହେଲେ କେତେ ଧନ ସମ୍ପତ୍ତି ଆସୁଥିଲା ଆଉ ସେଇ ଅନୁସାରେ ମଠମାନେ କେତେ ଧନୀ ଥିଲେ ଆଉ ସେମାନେ ସମାଜ ପ୍ରତି ତାଙ୍କର ଅବଦାନ କ'ଣ ଥିଲା, ସେ ଗୋଟିଏ ଅଲଗା କଥା। ତାକୁ ତର୍ଜମା କଲେ ବହୁତ କଥା ଆସିବ।
ଏବଂ ଯଦି କହିବା ଯେ ବାଲିନହରର ହତ୍ୟା କଥା ନରସିଂହ ଦେବଙ୍କୁ, ତାର ଇତିହାସ କ'ଣ କହୁଛି?
ଦେଖନ୍ତୁ, ଯେତେବେଳେ ରଜାମାନେ ଦୁର୍ବଳ ଥାଆନ୍ତି ଅଥବା ବାହ୍ୟ ଶକ୍ତିକୁ ମୁକାବିଲା କରିବା ପାଇଁ ସମର୍ଥ ହୁଅନ୍ତିନି, ସେତେବେଳେ ଏଇଭଳି ଘଟଣା ଘଟେ। ଆଉ ଯେତେବେଳେ ରଜାମାନଙ୍କର ଗୁପ୍ତଚରମାନେ ଦାଉ ସାଧନ୍ତି, ବିଶ୍ୱାସଘାତକମାନେ ସୃଷ୍ଟି ହୁଅନ୍ତି ନିଜର ଇଏ ଭିତରୁ, ସେତେବେଳେ ଏସବୁ ଘଟଣା ଘଟେ। ସେତେବେଳେ ସେମିତି କିଛି ଘଟଣା ହେଇଛି, ଯାହାଫଳରେ ଯିଏ ଆକ୍ରମଣକାରୀ ସେ ହଠାତ୍ ଆକ୍ରମଣ କରି ରଜାଙ୍କୁ ଆଗ କାଟିଦେଲେ, ରଜାଙ୍କୁ ଆଗ ଖତମ କରିଦେଲେ, ତାପରେ ତାଙ୍କୁ ସୁବିଧା ହେଇଯିବ ଧନପାତ୍ର ଲୁଟ୍ କରିବା ପାଇଁ, ଏଭଳି ଭାବିକିରି କରାହେଇଛି। ସେ ଗୋଟେ ଆମର ଇତିହାସରେ ଗୋଟେ ଦୁର୍ବଳ ମୁହୂର୍ତ୍ତର କଥା। ତେଣୁ ସେଇ ଜଣେ ଗଜପତି ସେ ବାହ୍ୟ ଶତ୍ରୁ ହାତରେ ମରିଥିଲେ, ଆଉ କେହି ମରିନାହାନ୍ତି। କେତେବେଳେ ପ୍ରତିହତ କରିଛନ୍ତି, କେତେବେଳେ ସନ୍ଧି କରିଛନ୍ତି, କେତେବେଳେ ଆତ୍ମସମର୍ପଣ କରିଛନ୍ତି ପଛକେ, କିନ୍ତୁ ମହାପ୍ରଭୁଙ୍କ ସ୍ୱାଭିମାନ ବୁଡ଼ିବାକୁ ଦେଇନାହାନ୍ତି। ତାଙ୍କର ମହିମା ଅକ୍ଷୁଣ୍ଣ ରଖିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ରାମଚନ୍ଦ୍ର ଦେବଙ୍କ କଥା ଦେଖନ୍ତୁ, ଅନ୍ୟ ରଜାଙ୍କ କଥା ଦେଖନ୍ତୁ, କେତେବେଳେ ସନ୍ଧି କରିଛନ୍ତି, କେତେବେଳେ ତ ମୁସଲମାନ ନାରୀକୁ ଗ୍ରହଣ କରିବା ପାଇଁ ମଧ୍ୟ ରାଜି ହେଇଛନ୍ତି। ଏସବୁ କରାଯାଇଛି।
ସେଇଠୁ ପତିତ ପାବନଙ୍କର ସୃଷ୍ଟି। ତଥାପି ଇତିହାସ ପୃଷ୍ଠାକୁ ଯଦି ଅବଲୋକନ କରିବେ, କେଉଁ କେଉଁମାନେ ବିଶେଷ କରି ଆକ୍ରମଣ କରିଛନ୍ତି, ବାରମ୍ବାର ଆକ୍ରମଣ କରିଛନ୍ତି ଏବଂ ଅମାପ ସମ୍ପତ୍ତି ଲୁଟି ନେଇଛନ୍ତି, ଇତିହାସ ପୃଷ୍ଠା କ'ଣ କହୁଛି?
କଲ୍ୟାଣ ମଲ୍ଲ ଦୁଇଥର ଆକ୍ରମଣ, ତକି ଖାଁ ଦୁଇଥର ଆକ୍ରମଣ। ତା ବାଦ ଆଉ ଯେତେ ସବୁ ରହିଛନ୍ତି, ଆମର ବଙ୍ଗଳାର ନବାବ ଇଲିୟସ ଶାହା, ବାଦଶାହ ଫିରୋଜ ଶାହ ତୁଗଲକ ତୃତୀୟ, ଏସବୁ କେଉଁଠି ପ୍ରଭୁଙ୍କୁ ନିଆଗଲା ସେଇଟା ଉଲ୍ଲେଖ ନାହିଁ। ଇସମାଇଲ ଗାଜି ତ ଆମେ ଜାଣିଛେ 1509, ସେତେବେଳେ ପ୍ରତାପରୁଦ୍ର ଦେବ ଥିଲେ। ସେ କଥାଟି ଏମିତି ହେଲା ଯେ ଇସମାଇଲ ଗାଜି ପ୍ରଥମେ ବାରବାଟୀ ଦୁର୍ଗ ଆକ୍ରମଣ କଲା। ଏଇ ଆଶଙ୍କାରେ ସେତେବେଳେ ପ୍ରତାପରୁଦ୍ର ଦାକ୍ଷିଣାତ୍ୟରେ ବିଜୟନଗର ବାହିନୀ ସହିତ ଯୁଦ୍ଧରେ ଲିପ୍ତ ଥାଆନ୍ତି। ରଜା ନାହାନ୍ତି, କ'ଣ କରାଯିବ? ଯାହା ପୂର୍ବରୁ ହେଇଛି ସେଇଆ କରାଗଲା। ମହାପ୍ରଭୁଙ୍କୁ ସ୍ଥାନାନ୍ତର କରାଗଲା ଚଢ଼େଇ ଗୁହା ପାହାଡ଼କୁ। କିନ୍ତୁ ସେଇଠୁ ସେ ଗୋବିନ୍ଦ ବିଦ୍ୟାଧର ଯିଏ ତାଙ୍କର ମନ୍ତ୍ରୀ ଥିଲେ, ସିଏ ସେମାନଙ୍କୁ ଘଉଡ଼େଇ ଦେଲେ। ଆଉ ପ୍ରତାପରୁଦ୍ର ଯେତେବେଳେ ଦାକ୍ଷିଣାତ୍ୟରୁ ଆସି ଫେରିଲେ, ପହଞ୍ଚିଲେ, ସିଏ ଏକଥା ଶୁଣି ଗୋବିନ୍ଦ ବିଦ୍ୟାଧରଙ୍କ ପ୍ରତି ତାଙ୍କର ସାମାନ୍ୟ ଇଏ ବଢ଼ିଲା ଆନୁଗତ୍ୟ, ଆଉ ସିଏ ମଧ୍ୟ ଯୁଦ୍ଧ ଘୋଷଣା କଲେ। କରି ମନ୍ଦାରଣ ଦୁର୍ଗ, ଯେଉଁଠି ଆମର ମନ୍ଦାରମଣି ଯାହାକୁ କୁହାଯାଉଛି ଏବେ ଦୀଘା ପାଖରେ, ସେଇଠି ଗୋଟେ ଦୁର୍ଗ ଥିଲା, ସେ ଦୁର୍ଗକୁ ଅକ୍ତିଆର କଲେ।
ତେଣୁ ଏଭଳି କଥା ମଧ୍ୟ ଘଟିଛି। ଆଉ ତାପରେ ଯେ ସେମାନେ ଚୁପ୍ ହେଇଯାଇଛନ୍ତି ଇଏ ମାନେ ଯବନମାନେ, ତା ନୁହେଁ। ସେ ପୁଣି କିଛି ଦିନ ଛାଡ଼ି ପରେ ପୁଣି ଆରମ୍ଭ କରିଛନ୍ତି।
ପରବର୍ତ୍ତୀ ସମୟରେ କେଉଁ କେଉଁମାନେ ଏମିତି ଆକ୍ରମଣ କରିଛନ୍ତି?
ଦେଖନ୍ତୁ, ଇସମାଇଲ ଗାଜି ପରେ ତ କଳାପାହାଡ଼ ଆସିଛି, ତ ସେଇଟା ପଞ୍ଚମ ଲୁଣ୍ଠନ ବୋଲି ଆମେ କହୁଛେ ଆକ୍ରମଣ। ସେତେବେଳେ ପାରିକୁଦର ହସ୍ତିପାଟଣାରେ ରଖାହେଲା, ମହାପ୍ରଭୁ ପାତାଳି କରାହେଲା। ସେ ଯେଉଁ କାହାଣୀ ଆମେ ପଛ ପୂର୍ବରୁ ଆଲୋଚନା କଲେ, ସେ ଅନୁସାରେ ଗଲେ। ବିଶର ମହାନ୍ତି ତାଙ୍କୁ ଆଣିଲେ। ଆଣିକିରି ଏଠି କୁଜଙ୍ଗଗଡ଼ରେ ଜଣେ କ୍ଷତ୍ରିୟ, ଜଣେ ଖଣ୍ଡାୟତଙ୍କ ଭାଡ଼ି ଉପରେ ତାଙ୍କୁ ରଖିଲେ। ସେ ସେଠୁ ତାପରେ ତାଙ୍କୁ କହିକିରି ଆଣିଲେ। ସେତେବେଳକୁ ରଜା ରାମଚନ୍ଦ୍ର ଦେବ ଜାଣିଗଲେ ଯେ ପ୍ରଭୁଙ୍କର ଇଏ ଆସିକିରି ଏଠି ଅଛି। ତେଣୁ ସିଏ ଆଣିବାକୁ ଗଲେ। ସେତେବେଳେ ଆଉ ଗୋଟିଏ କଥା ହେଲା।
ପରବର୍ତ୍ତୀ ସମୟରେ କେଉଁ କେଉଁ ମୋଗଲ କୁହନ୍ତୁ, ଯବନ କୁହନ୍ତୁ, ସେମାନେ ଆକ୍ରମଣ କରିଛନ୍ତି?
ସେମାନଙ୍କ ଭିତରେ ପୁଣି ସୁଲେମାନ, ଓସମାନ, ସେ ତାଙ୍କର କିଛି ବିଶେଷ ନାହିଁ। ମିର୍ଜା ଖୁରୁମ ସେତେବେଳେ ମହାପ୍ରଭୁଙ୍କୁ ନିଆଗଲା, ଦୋବନ୍ଧା ପେଣ୍ଠରେ 8 ମାସ ରହିଲେ।
ନାଇଁ, ମିର୍ଜା ଖୁରୁମ ମଧ୍ୟ ଲୁଟ୍ କରିଛନ୍ତି ଅମାପ ସମ୍ପତ୍ତି।
କିଛି ତାର ବିଶେଷ ବିବରଣୀ ନାହିଁ, କାରଣ ସେତେବେଳେ ସେ ଯାହା ପାଇଛନ୍ତି ନେଇଯାଇଛନ୍ତି, ଆଉ କ'ଣ, ଯିଏ ଯେତିକି ବାଟ ଆଗେଇ ପାରିଲା। କିନ୍ତୁ ତା ଭିତରୁ ସେ ଯେଉଁ ଇଏ କେଶବ ଦାସ ମାରୁ, ସିଏ ଏମିତି ଗୋଟେ ସମୟରେ ଆସିଲା ଯେତେବେଳେ କିଛି ଥିଲା ଭଲ, ସେ ସବୁ ବହୁତ ହେଲା, ବହୁତ କ୍ଷତି ବି କଲା। ଆଉ ଏମିତି ହେଇଛି ଅବସ୍ଥା, ମହାପ୍ରଭୁ କେଉଁ ଘାଟରେ ଚାପ ଉପରେ ମାସ ମାସ ଧରି କଟେଇଛନ୍ତି, ଫଳମୂଳ ଶୀତଳ ଭୋଗ ଖାଇ। କି ଅବସ୍ଥା ଘଟିଛି ଦେଖିଲେ ମହାପ୍ରଭୁଙ୍କର। ଆଜି ଯିଏ ସିଂହାସନରେ ବସି 56 ଭୋଗ ଖାଉଛନ୍ତି, ତାଙ୍କର ପୁଣି ଏ ଅବସ୍ଥା ହେଲା, ବିନା ଆଳତି ବିନା ଅବକାଶରେ ମଧ୍ୟ। ସୁରେନ୍ଦ୍ର ମହାନ୍ତିଙ୍କ ଯେଉଁ ଇଏ ଆଜି ଡ୍ରାମା ହେଉଛି।
ଇଏ ତକି ଖାଁ ଯେଉଁ ଦୁଇ ଦୁଇ ଥର ଆକ୍ରମଣ, ତାର ଇତିହାସ କ'ଣ କହୁଛି? କ'ଣ ପାଇଁ ସେ ଥରେ ତ ଆକ୍ରମଣ କଲେ ଏବଂ ମାନେ ତାଙ୍କର ମନ ବୁଝିଲାନି, ଆହୁରି ସମ୍ପତ୍ତି ଲୁଟ୍ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସେ ପୁନର୍ବାର ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ଦୁଇ ଦୁଇ ଥର ଆକ୍ରମଣ, କେତେ ଧନ ସମ୍ପତ୍ତି ସେ ଲୁଣ୍ଠନ କରିଛନ୍ତି?
ତକି ଖାଁ ମୁଖ୍ୟତଃ ତାର ଓଡ଼ିଶା ଶାସନ ହାତକୁ ନେବା ଉଦ୍ଦେଶ୍ୟ ଥିଲା, ଏଇଟା ତାର ପ୍ରଥମ। ବାକି ଯାହା ମିଳିଲା ସେ କରୁଥିଲା। ସେତେବେଳେ କ'ଣ ହେଲା କି ରାମଚନ୍ଦ୍ର ଦେବ ସେତେବେଳେ ଏଠି ତକି ଖାଁ ମୋଗଲ, ଆକବର ଦିଲ୍ଲୀରେ, ସିଏ ହେଲେ ଇଏ ଅଲଗା ଥିଲେ ସେମାନେ, ମୋଗଲ ଆଉ ମୁସଲମାନ, ତାଙ୍କ ଭିତରେ ଭଲ ସମ୍ପର୍କ ନଥିଲା। ତେଣୁ ରାମଚନ୍ଦ୍ର ଦେବ ସିଧା ଆକବରଙ୍କର ସହିତ ବନ୍ଧୁତା ସ୍ଥାପନ କରିଥିଲେ, ଯେଉଁଟାକି ତକି ଖାଁର ଇଏ ଯିଏ ଥିଲା ତାର ସୁଲେମାନ ନା କ'ଣ ତା ନାଁ, ସେ ତା ସହିତ ତାକୁ ସେଇଟା ପସନ୍ଦ ହେଲାନି।
ମାନେ ଆକବରଙ୍କର ମଧ୍ୟ ପ୍ରଚ୍ଛଦ ହାତ ରହିଥିଲା ରାମଚନ୍ଦ୍ର ଦେବଙ୍କ ଉପରେ।
ହଁ, କିନ୍ତୁ ସେ ସଠିକ୍ ସମୟରେ ସାହାଯ୍ୟ କରିପାରିଲେନି, ଏମିତି ବି କଥାଟିଏ ଅଛି। ଆଉ ଏମିତି ସେତେବେଳେ ମଧ୍ୟ ମହମ୍ମଦ ତକି ଖାଁ କାଙ୍କଣ ଶିଖରୀ, ସେତେବେଳେ କାଙ୍କଣ ଶିଖରୀରେ ଯାଇ ରହିଲେ। କାଙ୍କଣ ଦୁଇଟା ପୂଜା ହେଲା, ଆଉ କିଛି ମିଳିଲାନି ମହାପ୍ରଭୁଙ୍କୁ। ତେଣୁ ଏଭଳି ମଧ୍ୟ ଅବସ୍ଥା ହେଇଛି।
ମାନେ ସେଥିପାଇଁ ତାଙ୍କର କାଙ୍କଣ ଶିଖରୀ ସେ
ବାସ୍ତବରେ ଏ ଜଗନ୍ନାଥଙ୍କୁ ଯଦି କିଏ ଆଜି ଏଇ ସ୍ଥାନରେ ପହଞ୍ଚେଇଛନ୍ତି, ତା ପଛରେ ସେବାୟତମାନଙ୍କର ଅଧିକା ହାତ ଅଛି। ଆଉ ସେମାନଙ୍କର ପରାକାଷ୍ଠା, ସେମାନଙ୍କର ନିଷ୍ଠା, ସେମାନଙ୍କର ସମର୍ପଣ ଭାବ ଏତେ ଅଧିକା ଆଉ ତା କହିହେବନି। ସଦାବେଳେ ମହାପ୍ରଭୁଙ୍କ ପ୍ରତି ଏତେ ସମର୍ପିତ। ଆଜି ମଧ୍ୟ ଦେଖିବା, ଯେଉଁମାନେ ଅଛନ୍ତି ସେବାୟତ, ଆଜି ଯାଉଛନ୍ତି ସେବା କରିବା ପାଇଁ, ସିଏ କେଉଁ ମନୋଭାବ ନେଇ ଯାଉଛନ୍ତି ଭିତରକୁ, କେତେ ଥିବେ ଏପଟ ସେପଟ କରୁଥିବେ, କ'ଣ ହେଉଥିବେ ସେ ଅଲଗା କଥା।
କିନ୍ତୁ କେଉଁଠି ନା କେଉଁଠି ନିଷ୍ଠା ଥିଲା ଏବଂ ବଳିଦାନ ଦେବା ପାଇଁ ଗୋଟେ ଇଚ୍ଛା ଥିଲା ଏବଂ ଉଦ୍ୟମ ମଧ୍ୟ କରୁଥିଲେ ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ। ଏବଂ ଯେତେ ଲୁଣ୍ଠନ ହେଇଗଲେ ମଧ୍ୟ ମହାପ୍ରଭୁ କେମିତି ସୁରକ୍ଷିତ ରହିବେ ତାରି ଉପରେ ହିଁ ତାଙ୍କର ଗୋଟିଏ ନିଷ୍ଠା ରହୁଥିଲା, ଗୋଟିଏ ଇଚ୍ଛା ରହୁଥିଲା।
ସେଇଟା ହେଉଛି ବଡ଼ କଥା। ଏଇ ସେବକମାନଙ୍କ ସକାଶେ ଆଜି ବି ଦେଖନ୍ତୁ, ଆମେ ଗୋଟେ ଯାତ୍ରୀ ବ୍ୟବସାୟ କଥା କହୁଛେ, ସେଇ ସେବକମାନେ କରନ୍ତି। ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ପଣ୍ଡା, ସେ ଯେଉଁ ସେବା ତାଙ୍କର ଥାଉ ପଛକେ, ସେ ଦଇତା ହୁଅନ୍ତୁ କି ପୂଜା ପଣ୍ଡା ହୁଅନ୍ତୁ, ସେମାନେ ହିଁ ତାଙ୍କ ପାଇଁ ଠାକୁର।
ଯେଉଁମାନେ ଗଜପତି ରହିଥିଲେ କେଉଁଠି ନା କେଉଁଠି ଲୁଣ୍ଠନକାରୀଙ୍କୁ ମାନେ ପ୍ରତିହତ କରିଛନ୍ତି ଏବଂ କଡ଼ା ଜବାବ ମଧ୍ୟ ଦେଇଛନ୍ତି।
ସେମାନେ ପୂର୍ଣ୍ଣ ସମର୍ପିତ ଥିଲେ ବୋଲି ତ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛନ୍ତି।
ଆଉ ତାଙ୍କର ସେଇ ନବକଳେବର ହେଉଛି, ସେଇ ସେବା ପୂଜା ହେଉଛି, ରୀତିନୀତି ହେଉଛି, ପର୍ବପର୍ବାଣୀ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି। ଆଉ ସେଇ ଆଦର୍ଶ ତାଙ୍କର ପୂର୍ବରୁ ଗଢ଼ି ଆସିଛି। ସେ ଯେଉଁ ବଂଶ ହୁଅନ୍ତୁ, ସୂର୍ଯ୍ୟବଂଶ ହୁଅନ୍ତୁ, ଗଙ୍ଗବଂଶ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେଇ ନିଷ୍ଠା ଭାବ ସଦାବେଳେ ଆମର ଶାସକମାନଙ୍କର ସଦାବେଳେ ରହିଆସିଛି। ଯଦି ନଥାନ୍ତା, ଯଯାତି କେଶରୀ ଆଣିକିରି ପୁଣି ମନ୍ଦିର କରି କାହିଁକି ବସେଇଥାନ୍ତେ?
ସେତେବେଳେ ନବକଳେବର ମଧ୍ୟ ସମ୍ପନ୍ନ କରାଯାଇଥିଲା।
ଆଉ ତ ସେଠି ଯେଉଁ ଅବସ୍ଥାରେ ଆମେ ସେଠୁ ଉଦ୍ଧାର କରାଗଲେ ପ୍ରଭୁ, ସେ କ'ଣ ସେମିତି ଆସି ପୂଜା ପାଇଥାନ୍ତେ?
ଆମେ ତ ଦେଖୁଛେ ରକ୍ତବାହୁ ଠାରୁ ଆରମ୍ଭ କରି ତକି ଖାଁ ପର୍ଯ୍ୟନ୍ତ ଏହାରି ଭିତରେ ଗଜପତି ମାନେ ରହିଥିଲେ। ସେମାନେ କେଉଁ ରାଜ୍ୟ ପର୍ଯ୍ୟନ୍ତ କଙ୍କ୍ୱେର କରିଥିଲେ, ଅର୍ଥ ସାମ୍ରାଜ୍ୟ ବିସ୍ତାର କରିଥିଲେ, ତାର ଇତିହାସ କ'ଣ ରହିଛି? ଏବଂ ସେଇମାନେ ତ ମୂଳ ଆଧାର ରହିଥିଲେ, କାରଣ ଯେଉଁ ସାମ୍ରାଜ୍ୟକୁ ବିଜୟ କରି ଆଣୁଥିଲେ ରତ୍ନ ଅଳଙ୍କାର, ତାହା ତ ଜଗନ୍ନାଥଙ୍କ ନିକଟରେ ସମର୍ପି ଦେଉଥିଲେ।
ସାମ୍ରାଜ୍ୟ ଗଢ଼ିଥିଲେ ପ୍ରକୃତରେ କପିଳେନ୍ଦ୍ର ଦେବ। ଚୋଡ଼ଗଙ୍ଗ ଦେବଙ୍କ ବେଳେ ଯାହା ଥିଲା, ଅନଙ୍ଗ ଭୀମ ଦେବଙ୍କ ବେଳେ ଯାହା ଥିଲା, ସେ ତାକୁ ପରିବର୍ଦ୍ଧିତ କରି ଗଙ୍ଗାଠାରୁ ଗୋଦାବରୀ ବୋଲି କୁହାଯାଏ। ପ୍ରକୃତରେ ଯେଉଁ ଆମର ଉପାଧି ରହିଛି ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର କର୍ଣ୍ଣାଟ ନବ ଉତ୍କଳ, ଉତ୍କଳ ତା ଦେହରେ ନାହିଁ, ସେଥିରୁ ଆମେ ସେଇଟା ଲଗେଇ ଦେଇଛେ। ଉତ୍କଳ ତ ସେ ରାଜା, ଉତ୍କଳ କାହିଁ ରହିବ? ତେଣୁ ସେ ଯେଉଁ କଥାଟି ରହିଛି ସେଥିରୁ ଜଣାପଡ଼େ ଯେ ତାଙ୍କର ପ୍ରକୃତରେ କ'ଣ ଥିଲା। ବିଜୟନଗରର ରଜା ଯିଏ ରହିଛନ୍ତି କୃଷ୍ଣଦେବ ରାୟ, ତାଙ୍କର ମଧ୍ୟ ସେମିତି ଉପାଧି ଅଛି। ଆଜିର ଯେଉଁ ଆମେ ଦେଖୁଛେ ଗୁଲବର୍ଗା, ସେଇଟା ସେଇଠୁ ଆରମ୍ଭ କରି ହୁଗୁଳି ପର୍ଯ୍ୟନ୍ତ ଥିଲା। ଆମେ ପ୍ରାଚୀନ ଇଏ ଦେଖିଲେ କଳିଙ୍ଗ ରାଜବଂଶର ଯେଉଁ ମ୍ୟାପ୍ ଅଛି, ମାନଚିତ୍ର, ସେଥିରେ ମଧ୍ୟ ଦେଖିଲେ ଆମେ ଜାଣିପାରିବା ପୂର୍ବ ଉପକୂଳରେ ଭାରତର ଗୋଟିଏ ସ୍ୱର ସେ ଦେଖାଉଛନ୍ତି।
ଗୋଟେ କାଞ୍ଚି ଅଭିଯାନ କଥା କୁହନ୍ତୁ, ଆଉ ଗୋଟେ ପଟେ କର୍ଣ୍ଣାଟକର ହାମ୍ପି, ସେଠି ମଧ୍ୟ ଗଜପତି ଆକ୍ରମଣ କରିଥିଲେ।
ହଁ, ସେଠି ଏକଦା ଥିଲା, ଏକଦା ସେ କଥାଟି ଆମ ଅଧୀନରେ ଥିଲା। କଳିଙ୍ଗ ତ୍ରିକଳିଙ୍ଗ ବୋଲି କୁହାଯାଉଥିଲା, କେନ୍ଦ୍ର, ପୂର୍ବ ଓ ଉତ୍ତର ଓ ଦକ୍ଷିଣ। ତେଣୁ ରାଜଧାନୀ ମଧ୍ୟ ଆମର କଳିଙ୍ଗପତ୍ତନମ ଯେଉଁଟା ଅଛି ସେଠି ମଧ୍ୟ ଥିଲା। ଗୋଦାବରୀରେ ଆମର ରାଜମହେନ୍ଦ୍ରୀରେ ଆମର ଗୋଟେ ଉପ ରାଜଧାନୀ ଥିଲା, ଯେଉଁଠିକି ଆମର ରାଜ୍ୟପାଳ ଭାବେ ରାୟ ରାମାନନ୍ଦ ଯାଇଥିଲେ। ସେ ଚୈତନ୍ୟଙ୍କ ବେଳେ ଅତ୍ୟଧିକ ପ୍ରଭାବିତ ହୋଇ ଫେରି ଆସିଲେ। ସେ ଯାହା ହେଲା, ତାପରେ ଯୁଦ୍ଧ ହେଲା, ସମୟ ବଦଳିଗଲା, ଏସବୁ ହେଲା। ଯେଉଁ ଦେଶ କପିଳେନ୍ଦ୍ର ଦେବ ଜୟ କରିଥିଲେ, ପ୍ରତାପରୁଦ୍ରଙ୍କ ବେଳେ ତା ସୀମିତ ହୋଇଗଲା, ତା ସଂକୁଚିତ ହୋଇ କେବଳ ଉତ୍କଳଟି ଆମେ ସଂକୁଚିତ ହୋଇ ରହିଲେ। ଏଇ କଥାଟି ଘଟିଲା। ସମୟ ମହାକାଳର ପରିଣତି ଯାହା ପୁଣି ଚକ୍ର ବୁଲି ଚାଲେ, ସେଇ ଅନୁସାରେ ସବୁ ଘଟି ଚାଲିଥାଏ। ତାକୁ ଆମକୁ ସବୁ ସ୍ୱୀକାର କରିବାକୁ ପଡ଼ିବ।
ଏବଂ କାଞ୍ଚି ଅଭିଯାନ, ସେଠି ପଦ୍ମାବତୀ ଏବଂ ସେଠି ହାମ୍ପି, ତାର କ'ଣ ଭିନ୍ନତାର ଇତିହାସ ଅଛି?
କାଞ୍ଚି ତାଙ୍କର ରାଜଧାନୀ ନଥିଲା। ଆମର ଯେମିତି ରାଜମହେନ୍ଦ୍ରୀ ଗୋଟେ ଉପରାଜଧାନୀ ଥିଲା, ତାଙ୍କର ପ୍ରକୃତରେ ହାମ୍ପି ତାଙ୍କର ରାଜଧାନୀ। ଆଉ କାଞ୍ଚିରେ ଯେତେବେଳେ କଳିଙ୍ଗ ସହିତ ଯୁଦ୍ଧ ହେଉଥିଲା, ସେ ରଜା ଆସିକିରି କାଞ୍ଚିରେ ରହିକିରି ଯୁଦ୍ଧ ପରିଚାଳନା କରୁଥିଲେ। ଏଇଭଳିଆ କଥାଟି ଥିଲା। କାରଣ କାଞ୍ଚିକୁ କେବେ ରାଜଧାନୀ ବୋଲି ସ୍ୱୀକାର କରିନାହାନ୍ତି। କିନ୍ତୁ ଆମେ ଯେଉଁ କାଞ୍ଚି ବିଜୟ କଥା କହୁଛେ, ସେଇ ଆମେ କାଞ୍ଚି ପର୍ଯ୍ୟନ୍ତ ଯାଇକରି ତାଙ୍କ ରଜାଙ୍କୁ ହରଉଥିଲେ। ପୁରୁଷୋତ୍ତମ ଦେବ ଥରେ ହାରିଲେ, ଆଉ ଥରେ ଜିତିଲେ। ଆଉ ସେତେବେଳେ ପଦ୍ମାବତୀକୁ ଆଣିଲେ, ରାଣୀ କଲେ। ତାପରେ ପୁଣି ତାଙ୍କର ପୁଅ ଇଏ ବେଳେ ପ୍ରତାପରୁଦ୍ରଙ୍କ ବେଳେ ଓଲଟା କଥାଟି ଘଟିଲା।
କେଉଁଠି ନା କେଉଁଠି ଗଙ୍ଗାଠାରୁ ଗୋଦାବରୀ କଙ୍କ୍ୱେର କରିବା ଭିତରେ, ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଭିତରେ ଏତେ ଅମାପ ସମ୍ପତ୍ତି ଆଣିଥିଲେ, ଅନେକ ଲୁଣ୍ଠନକାରୀ ଲୁଣ୍ଠନ କରିଥିଲେ ମଧ୍ୟ ଆଜି ବି ରତ୍ନଭଣ୍ଡାରରେ ସେମିତି ମହଣ ମହଣ ସୁବର୍ଣ୍ଣ ଅଳଙ୍କାର ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଏ ଆଶୀର୍ବାଦ କହିବା।
ସେଇ ଅନୁସାରେ ସେସବୁ ରହିଥିଲା। ଆଉ କେବଳ ତ ମୁକୁଟଟି ଆଣିବାରେ କଥା ସରିଯାଇନଥିଲା, ସେଠୁ ମଧ୍ୟ ଭେଟି ଆକାରରେ ବହୁ ପ୍ରକାର ଧନ ସମ୍ପତ୍ତି ଆସୁଥିଲା। ଆଉ ଆମେ ଯେମିତି କହୁଛେ ଆଜି ଏସବୁ ଲୁଣ୍ଠନ କରିଥିଲେ, ଆମ ରଜାମାନେ ବି ସେତେବେଳେ ଲୁଣ୍ଠନ କରିନଥିବେ ବୋଲି ତା ଆମେ କାହିଁ କହିବା? ଆଉ ଲୁଣ୍ଠନରେ ତ ବେଶୀ।
ତାକୁ ତ ଆମେ କହିପାରିବା ନା ସାମ୍ରାଜ୍ୟ ବିସ୍ତାର, କାରଣ ଆମେ ଗୋଟେ ସାମ୍ରାଜ୍ୟକୁ ପରାସ୍ତ କଲେ ଏବଂ ପରାସ୍ତ କରିବା ପରବର୍ତ୍ତୀ ସମୟରେ ରାଜା ଭେଟି ଦେଇଛନ୍ତି ପରାସ୍ତ ହେଇ।
ବିସ୍ତାର ମାନେ ଆଉ କ'ଣ? ବିସ୍ତାର ମାନେ ତାକୁ ତ ପରାଜୟ କରିବାକୁ ପଡ଼ିବ। ପରାଜୟ ମାନେ ତାକୁ ଦୁର୍ବଳ କରିବାକୁ ପଡ଼ିବ, ତାକୁ ଅର୍ଥନୈତିକ ଦିଗରେ ବି ଦୁର୍ବଳ କରିବାକୁ ପଡ଼ିବ, ତାହେଲେ ଯାଇ ସେ ପରାଜିତ ହେବ। ତେଣୁ ସେଇ ଯାହା ଆମ ଦେଶରେ, ଆମ ରାଜ୍ୟ ପାଇଁ ଆଜି ଘଟୁଛି, ଘଟିଥିଲା, ସେ କଥା ବି ମଧ୍ୟ ଆମେ ଯେତେବେଳେ ବଳଶାଳୀ ଥିଲେ ସେ କଥାଟି ମଧ୍ୟ ଦାକ୍ଷିଣାତ୍ୟରେ ଆମେ କରିଛେ, ବିଭିନ୍ନ ସ୍ଥାନରେ ମଧ୍ୟ ହେଇଛି। ଆଉ ଯେଉଁ ଏପଟେ ମଧ୍ୟ ଯେଉଁ ଛୋଟ ଛୋଟ ରାଜ୍ୟ ସବୁ ଥିଲା ସେମାନଙ୍କୁ ଅକ୍ତିଆର କରାଯାଇଥିଲା କେମିତିକା, ସେଇଭଳି ଯୁଦ୍ଧ କରି ଏତେ ଶକ୍ତିଶାଳୀ ଆମ ସୈନ୍ୟବାହିନୀ ଥିଲେ, ଆମର ପାଇକ ବର୍ଗ ଏତେ ବଳଶାଳୀ ଥିଲେ, ଯାହାଫଳରେ କି ଏ କଥାଟି ସମ୍ଭବ ହେଉଥିଲା। ଆଉ ବିଶେଷ କଥା ହେଉଛି ସେତେବେଳର ଏଇ ଯୁଦ୍ଧ ପରିଚାଳନା ନିୟମ ଗୁଡ଼ିକ, ଯେତେ ପ୍ରକାରର ଆମର ସୈନ୍ୟ ସାମନ୍ତ ଥିଲେ, ଯେତେ ପ୍ରକାର ଦଳବେହେରାଠୁ ଆରମ୍ଭ କରି ଫଡ଼ିକାର, ଇଡ଼ିକାର ଏ ସମସ୍ତେ ଥିଲେ, ସେ ସବୁ ଏତେ ଶୃଙ୍ଖଳିତ ଥିଲା ଯାହାଫଳରେ କି ଶହ ଶହ ମାଇଲ ଯାଇକରି ମଧ୍ୟ ସେଠି ସେମାନେ ଯୁଦ୍ଧରେ ହାରୁନଥିଲେ।
ଶୁଣୁଥିଲେ ଆପଣ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲରେ ଶ୍ରୀମନ୍ଦିର ଲୁଣ୍ଠନ ଇତିହାସର କଥା ଏବଂ ଆମର ଠାକୁର ରାଜାମାନେ କିଭଳି ଭାବେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଇଏ ତ ଲୁଣ୍ଠନର କଥା, ଇତିହାସର କଥା ବୋଧହୁଏ ଗୋଟିଏ ପୋଡ଼କାଷ୍ଟରେ ଶେଷ ହେବ ନାହିଁ। ନିଶ୍ଚିତ ଆମେ ଆଉ ଗୋଟିଏ ପୋଡ଼କାଷ୍ଟରେ ମଧ୍ୟ ଆମେ ଆଲୋଚନା କରିବା ଶ୍ରୀମନ୍ଦିର ଲୁଣ୍ଠନର ଇତିହାସର କଥା। ତେଣୁ ଆଜିର ପୋଡ଼କାଷ୍ଟରେ ଯୋଗ ଦେଇଥିଲେ ଐତିହ୍ୟ ବିଶାରଦ ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ନନ୍ଦ, ତାଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ତରଫରୁ ମଧ୍ୟ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଆସିଲେ, ଆମକୁ ଇତିହାସର ଅନେକ କଥା ଏବଂ ଅନେକ ଗାଥା ସମ୍ପର୍କରେ ସୂଚନା ଦେଲେ। ଜୟ ଶ୍ରୀ ଜଗନ୍ନାଥ।